ଶିକ୍ଷା ରଥ ମାଧ୍ୟମରେ ସଚେତନତା ଅଭିଯାନର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲା କୁଡ଼ୁମୁଲଗୁମାସ୍ଥିତ ଡିଡିଏ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ୟୁନିସେଫ୍ ସହାୟତାରେ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ସଂସ୍ଥା ଦ୍ୱାରା ଦୁଇଟି ଶିକ୍ଷାର ବାର୍ତ୍ତା ବହନ କରୁଥିବା ସଚେତନତା ରଥ ଉତ୍ସର୍ଗ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ଉନ୍ନୟନ ଅଧିକାରୀ ଆଶିଷ କୁମାର ଭୋଇ, ଖଇରପୁଟ ବିଡିଓ ହୃଦୟରଞ୍ଜନ ସାହୁ, ପରିବର୍ତ୍ତନ ସଂସ୍ଥାର ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ପ୍ରଧାନ, ଓପିଲିପି ପ୍ରକଳ୍ପ ପରିଚାଳକ ସଞ୍ଜୟ କୁମାର ପାତ୍ର, ସଂଯୋଜକ ରାମହରି ବଳ, ସମାଜସେବୀ ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଡିଡିଏ ଉନ୍ନୟନ କାର୍ଯ୍ୟାଳୟରେ ରଥ ଦୁଇଟିକୁ ପୂଜାର୍ଚ୍ଚନା ପରେ ସ୍ୱତନ୍ତ୍ର ଅଧିକାରୀ ଓ ଖଇରପୁଟ ବିଡିଓ ମିଳିତ ଭାବେ ସବୁଜ ପତାକା ଦେଖାଇ ରଥ ଦୁଇଟିର ଶୁଭାରମ୍ଭ କରିଥିଲେ। ଏହି ଶିକ୍ଷା ସଚେତନତା ରଥ ମାଧ୍ୟମରେ ଡିଡିଏ ଅଧୀନ ଗ୍ରାମଗୁଡ଼ିକର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ନାଚ, ଗୀତ ଓ ଖେଳ ଉପକରଣ ଯଥା ଲୁଡୁ, କ୍ୟାରମ, ବଲ୍ ମାଧ୍ୟମରେ ଶିକ୍ଷା ପ୍ରତି ଆକୃଷ୍ଟ ହୋଇ ବିଦ୍ୟାଳୟଗୁଡ଼ିକରେ ଅନୁପସ୍ଥିତ ହାରକୁ କମାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ଭୋଇ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦାୟୀ ଯନ୍ତ୍ରୀ ଅନିଲ କୁମାର ମାଝୀ, ସୁନୀଲ କୁମାର ଦୁନା, ପରିବର୍ତ୍ତନ ସଂଗଠନ ତରଫରୁ ବାସନ୍ତୀ ପରିଡ଼ା, ପ୍ରମୀଳା ପ୍ରଧାନ, ସରତାଜ ବାନ, ଚମ୍ପା ଖିଲ, ଭାଗୀରଥୀ ଗୁଡ଼ତେଲି, ଲଳିତା ହନ୍ତାଳ ଓ ଘାସି ଚାଲଣ ପ୍ରମୁଖ ଉପସ୍ଥିତ ଥିଲେ। ରଥ ଦୁଇଟି ବିଭିନ୍ନ ଗ୍ରାମ ପରିଭ୍ରମଣ କରି ଶିକ୍ଷା ସଚେତନତା ସୃଷ୍ଟି ସହ କୋଭିଡ ମହାମାରୀ ଉପରେ ଲୋକଙ୍କୁ ସଚେତନ କରାଯିବ ବୋଲି ଡିଡିଏ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ଭୋଇ ପ୍ରକାଶ କରିଛନ୍ତି। ମାଲକାନଗିରି ଖଇରପୁଟ ବ୍ଲକରୁ ତୃପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।